ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସରୁ ନାମାଙ୍କନ ଭରିଲେ ଲୋକସଭା ପ୍ରାର୍ଥୀ ୟାସିର ନୱାଜ। ଭୁବନେଶ୍ୱରରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚପାଇକ ପରେ ଜାନକୀ ବଲ୍ଲଭ ଉଦ୍ୟାନରେ ଜାନକୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ଯାହା ବି ହେଉ, ଯେତେ କଳାଧନ ହଉ, ଯେତେ ସରକାରୀ ବ୍ୟବହାର ହଉ, ଏଥର ପରିବର୍ତ୍ତନ ନିଶ୍ଚିତ। ବହୁତ ସୁଯୋଗ ଦେଇଦେଲୁ, 25 ବର୍ଷ, 10 ବର୍ଷ ସୁଯୋଗ ଦେଲୁ, ଆଉ ସୁଯୋଗ ନାହିଁ। ଏଥର ବିକଳ୍ପ ନୂଆ ଚେହେରା ଆଗକୁ ଆଣିବୁ।
ସେହିପରି ଖୋର୍ଦ୍ଧା ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ କାଳୁଚରଣ ଖଣ୍ଡାୟତରାୟ। ଭାଜପା ଟିକଟ କଟିବା ପରେ ସେ ସ୍ୱାଧୀନରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ଟିଏଲସି ରୋଡରୁ ବିଶାଳ ଶୋଭାଯାତ୍ରାରେ ପାରମ୍ପରିକ ଲୋକବାଦ୍ୟ, ପାଇକ ଆଖଡ଼ା, ନାମ ସଂକୀର୍ତ୍ତନ ସହ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ନୂଆ ବସ୍ଷ୍ଟାଣ୍ଡ, ବ୍ୟାଙ୍କ ଛକ ଦେଇ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ଆଜି ନାମାଙ୍କନ ପତ୍ର ଦାଖଲ କରୁଛୁ ସ୍ୱାଧୀନ ଭାବରେ ଏବଂ ଏ ଜନସମୁଦ୍ର ଆପଣମାନେ ଦେଖିଛନ୍ତି ଏବଂ ଆଗାମୀ ଦିନରେ ଏ ପାଇକ ମାଟିରେ ନିଶ୍ଚିତ ଏଠି ସ୍ୱାଧୀନ ଜିତିବ। ଏଠି ସ୍ୱାଧୀନ କରିଥିଲା 1887ରେ, ଏଠି ବି 2024ରେ ସ୍ୱାଧୀନତା ଆସିବ।
ଅନ୍ୟପଟେ ଚିଲିକା ବିଧାନସଭା ପାଇଁ କଂଗ୍ରେସରୁ ପ୍ରଦୀପ ସ୍ୱାଇଁ ନାମାଙ୍କନ ଦାଖଲ କରିଛନ୍ତି। ବାଣପୁରରୁ ମା ଭଗବତୀଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି।
ଓଡ଼ିଶାର ଯେତେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ମୋ ଭଳି ଜଣେ ଚାଷୀ ପରିବାରର ପିଲାକୁ, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। ମୁଁ ଦୁଇଥର ଏଠୁ ଭାରତୀୟ ଜାତୀୟ କଂଗ୍ରେସରୁ ଦ୍ୱିତୀୟ ଥର ପାଇଁ ଏଥରକ ଟିକେଟ୍ ପାଇଛି। ମୁଁ ଗର୍ବ ଅନୁଭବ କରୁଛି ଯେ ଦଳ ମୋତେ ବା ମୋର ଜଣେ ମୋର ପରିଶ୍ରମକୁ ବା ମୋର କଂଗ୍ରେସର ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସହଯୋଗୀମାନଙ୍କୁ ଆଜି ଦଳ ପୁନର୍ବାର ଏଠୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସୁଯୋଗ ଦେଇଛି। ଏଥରକ ନିଶ୍ଚିତ ଭାବରେ ଚିଲିକାର ଜନସାଧାରଣ ମୋତେ ଚିଲିକାର ପରିବର୍ତ୍ତନ ଆଣିବା ପାଇଁ, ଚିଲିକାର ଉନ୍ନତି ପାଇଁ, ଚିଲିକାର ବିକାଶ ପାଇଁ ମୋତେ ନିଶ୍ଚିତ ଭାବରେ ଭୋଟ ଦେଇକି ନିଶ୍ଚୟ ବିଜୟୀ କରାଇବେ।
ଖୋର୍ଦ୍ଧା ବିଧାନସଭା ଆସନ ପାଇଁ କଂଗ୍ରେସରୁ ସୋନାଲି ସାହୁ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି।
ସମସ୍ତଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି ଆଜ୍ଞା। ଇଏ ଯେଉଁଭଳି ଭାବରେ ଜର୍ଜରିତ ହେଇଛନ୍ତି, ନିଷ୍ପେଷିତ ହେଇକି ଅଛନ୍ତି, ଡର ଭୟର ବାତାବରଣ ସୃଷ୍ଟି ଅଛି, ମାଫିଆ ରାଜ ଚାଲିଛି। କେବଳ ଗୋଟିଏ ନାରାରେ ଚଲେଇଛନ୍ତି, କ'ଣ ନା ଆମେ ହେଉଛୁ ଖଣ୍ଡାୟତ। ଖଣ୍ଡାୟତ ଯଦି କାହିଁକି ଖଣ୍ଡାୟତକୁ ଅବହେଳା କରାଯାଇଛି? କାହିଁକି ପାଇକ ମାଟିରେ ଆଜି ଏତେ ବେରୋଜଗାର ଅଛି? କାହିଁକି ପାଇକ ମାଟିର ଯୁବକମାନେ କ'ଣ ପାଇଁ ଡ୍ରଗ୍ସ ଖାଇକି ଏଠି ବୁଲୁଛନ୍ତି? ପାଇକ ମାଟି ଆଜି ପାଉଡର ମାଟି ହେଇଯାଇଛି। ଇଏ ହେଉଛି କଥା। ଆ ବିରୁଦ୍ଧରେ ଏମାନେ ଏକତ୍ରିତ ହେଇଛନ୍ତି। ମା ଆଖିର ଲୁହ ପୋଛିବୁ, ଯୁବକକୁ ଚାକିରି ଦେବୁ, କୃଷକକୁ ହକ୍ ଦେବୁ, ଛାତ୍ରଙ୍କୁ ନ୍ୟାୟ ଦେବୁ। ଇଏ ତମାମ ପ୍ରସଙ୍ଗ ନେଇକି ଜନତାଙ୍କ ପାଖକୁ ଦେବୁ। ଜନତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। କଂଗ୍ରେସକୁ ଭୋଟ କରିବ, କଂଗ୍ରେସ ସରକାର କରିବ।
ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିବା ବେଳେ ବାପା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ବେଗୁନିଆରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ପୃଥ୍ୱୀ ବଲ୍ଲଭ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଜାନକୀ ବଲ୍ଲଭ ପାର୍କରେ ଥିବା ଜାନକୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ବାପାଙ୍କ ଆଶୀର୍ବାଦ ନେଇ ପୃଥ୍ୱୀ ବଲ୍ଲଭ ନାମାଙ୍କନ ଶୋଭାଯାତ୍ରାରେ ବାହାରି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ।
ପ୍ରଥମେ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବି ଆଉ ସେ ମୋ ଉପରେ ଆଶା ବ୍ୟକ୍ତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ପିତା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଯାହା ବି ସବୁ କାମ କରିଥିଲେ, ଆପଣ ଦେଖିବେ, ବିଦ୍ୟାଳୟ କରିଥିଲେ, ହସ୍ପିଟାଲ କରିଥିଲେ, କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ କରିଥିଲେ। ତାଙ୍କ ବେଳେ ବହୁତ କିଛି କାମ ହେଇଥିଲା ବୋଲଗଡ଼ ବେଗୁନିଆ ବେଳେ, କିନ୍ତୁ ତାଙ୍କ ପରେ ଆଉ କିଛି ଉନ୍ନତିମୂଳକ କାମ ହେଲାନି। ମୁଁ ଏତିକି କହିବାକୁ ଚାହେଁ, ମୋତେ ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚୟ ଲୋକମାନଙ୍କ ପାଖରେ ରହିବି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.